ଲକ୍ଷ୍ମୀ ଯାତ୍ରା ପରିଚାଳନା କମିଟିର ସାଧାରଣ ସମ୍ପାଦକ। ଯାତ୍ରା ଆଜ୍ଞା, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯାତ୍ରା କରୁଅଛୁ। ବିଗତ 25 ବର୍ଷ ଯାତ୍ରା ଅତିବାହିତ ହୋଇଯାଇଛି, ଏ ବର୍ଷ 26 ବର୍ଷରେ ହେଉଛି। ଆଉ ଏ ଯାତ୍ରା ଦୀର୍ଘ 15 ଦିନ ଯାଏଁ ଚାଲିବ। ଆଜିଠୁ 11 ତାରିଖରୁ ଆରମ୍ଭ ହୋଇ 26 ତାରିଖ ସରିବ ବୋଲି ଆମେ ସବୁ କମିଟିର ନିଷ୍ପତ୍ତି ହେଇଛି।
କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଏଠି ଆଜ୍ଞା, ଆଜି ତ ଠାକୁରଙ୍କର ଏ ସକାଳୁ ପୂର୍ଣ୍ଣ କଳସ ଆଗମନ ହେଇଛି। ତାପରେ ଠାକୁରଙ୍କର ନାଭି ବ୍ରହ୍ମ ହୋମ ଦିନ 1 ବେଳେ ହେଲା। ତାପରେ ଦିନ 3ଟା ବେଳେ ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ଆମେ ଭୋଜନ ବ୍ୟବସ୍ଥା କରିଥିଲୁ। ତାପରେ ସନ୍ଧ୍ୟା 5ଟା ବେଳେ ଠାକୁରଙ୍କୁ ଆମେ ସହର ପରିକ୍ରମା କରି ବର୍ତ୍ତମାନ ଆସିଛୁ। ଆସନ୍ତାକାଲି 12 ତାରିଖରେ ଆମେ ଏଠି ଠାକୁରଙ୍କର ଯେଉଁ ବିସର୍ଜ୍ୟ ଅଛି, ପ୍ରହ୍ଲାଦ ନାଟକ, ତାହା ହେବ। ଆଉ 13 ତାରିଖରେ ଏଠି ଆମର ଭାରତ ଲୀଳା, 14 ତାରିଖରେ ଡ୍ୟାନ୍ସ ଏକାଡେମୀ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଠି ଆମର 1999ରୁ ଏଠି ଠାକୁର ଆବିର୍ଭାବ ହେଇଛନ୍ତି ଏବଂ ଯେହେତୁ ଏଇଟା ଆମର ଜଣେ ହରିଜନ ବସ୍ତି, ଏଠି ଠାକୁରଙ୍କର ଆବିର୍ଭାବ ହେଲା ପରେ ଦିନକୁ ଦିନ ଭକ୍ତଙ୍କର ମାନେ ସମାଗମ ବଢ଼ୁଛି ଏବଂ ଲୋକଙ୍କର ଇଚ୍ଛାଶକ୍ତି, ଲୋକ ଠାକୁରଙ୍କ ଆଶୀର୍ବାଦରେ ଦିନକୁ ଦିନ ଉନ୍ନତତର କରୁଛନ୍ତି। ଲୋକଙ୍କର ବିଶ୍ୱାସ ବଢ଼ିଛି। ଏଇଠି ଫୁଲବାଣୀ କାହିଁକି, ଓଡ଼ିଶା ବାହାରେ ମଧ୍ୟ ଲୋକ ଆସୁଛନ୍ତି, ଠାକୁରଙ୍କୁ ମାନସିକ କରୁଛନ୍ତି। ଆଉ ଲୋକ ମାନସିକ କଲା ପରେ ତାଙ୍କର ପୂରଣ ହେଉଛି, ଯେହେତୁ ଲୋକ ଆଗ୍ରହ ବଢ଼ିଛି। ଆଜି ଏହି ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଥିଲେ ଏବଂ ଏହି ଶୋଭାଯାତ୍ରା ଆମ ମନ୍ଦିର ପାଖରୁ ବାହାରି ଫୁଲବାଣୀ ସହର ପରିକ୍ରମା କରି ସ୍ଥାନୀୟ ମାଦିକୁନ୍ଦା ଛକ, ନୂଆସାହି ଦେଇ ପୁଣି ମନ୍ଦିର ପାଖରେ ସମାପ୍ତ ହେଇଛି।
ମୋ ନାଁ ପ୍ରକାଶ କହଁର, ଜିରୀଙ୍ଗିପଡ଼ା, ଫୁଲବାଣୀ। ଯାତ୍ରାଟା ଏଇଟା ଆମର ଧର୍ମ, ସାଂସ୍କୃତିକ, ଆମର ଧର୍ମ କେମିତି ରକ୍ଷା ହେବ, ଲୋକମାନେ କେମିତି ଆମର ଯେଉଁ କୁସଂସ୍କାରରୁ ସେମାନେ ଠିକ୍ ବାଟକୁ ଆସୁଛନ୍ତି। ଆଉ ଆମର ଠାକୁର ରହିବା ପରେ ଆମର ଏଇ ଜିରୀଙ୍ଗିପଡ଼ା ଗ୍ରାମର ବହୁତ ଉନ୍ନତ ହେଇଛି। ଆମ ଲୋକମାନେ ସମସ୍ତେ ବିଶ୍ୱାସ ରଖନ୍ତି ଯେ ଆମ ଏ ଠାକୁର ରହିବା ଦ୍ୱାରା ଆମର ସମସ୍ତ ପ୍ରକାର ଧାର୍ମିକ ଆଉ ଆମର ଆର୍ଥିକ, ସାମାଜିକ ସବୁ ପ୍ରକାର ସଚ୍ଛଳତା ଅଛି। ଏଇଟା ଆମର 1999 ସାଲରୁ ଆରମ୍ଭ ହୋଇଛି, ଆଜକୁ 26 ବର୍ଷ ହେଲାଣି।